ପୋଲିସ୍ କନଷ୍ଟେବଳଙ୍କୁ ମହଙ୍ଗା ପଡ଼ିଲା AK-47 ବ୍ୟବହାର। ଭିଡିଓ ଭାଇରାଲ ପରେ ନିଲମ୍ବିତ ହେଲେ କନଷ୍ଟେବଳ। ବିହାରରେ ବିକ୍ଷୋଭ ସମୟରେ AK-47 ବ୍ୟବହାର ଅଭିଯୋଗ ଆସିଥିଲା ଆଉ ଗୁଳି ଚଳାଇବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆକ୍ସନ ମୋଡରେ ଏସ୍ପି, କନଷ୍ଟେବଳ ତୁରନ୍ତ ନିଲମ୍ବିତ ହୋଇଛନ୍ତି। ଘଟଣାର ତଦନ୍ତ ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ନିଟ୍ ପେପର ଲିକ୍ ବିବାଦକୁ ନେଇ ଗତ ଜୁଲାଇ 25 ତାରିଖରେ ଛାତ୍ର ସଂଗଠନଗୁଡ଼ିକ ପକ୍ଷରୁ ବିହାର ବନ୍ଦ ଡାକରା ଦିଆଯାଇଥିଲା। ଆଉ ଏହି ସମୟରେ ସିୱାନରେ ପ୍ରଦର୍ଶନ କରୁଥିବା ଛାତ୍ର ଏବଂ ପୋଲିସଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି, ହିଂସାକାଣ୍ଡ ଘଟିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଗୁଳି ଚଳାଇଥିଲା। ଏ ଆନ୍ଦୋଳନ ସମୟରେ ପୋଲିସ କନଷ୍ଟେବଳ ଅଭିଷେକ ପଟେଲ ବିକ୍ଷୋଭକାରୀ ଛାତ୍ରମାନଙ୍କ ଉପରକୁ AK-47 ରାଇଫଲରୁ ଗୁଳି ଚଳାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓରେ ସେ ଛାତ୍ରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରୁଥିବା ଦେଖିବାକୁ ମିଳିଥିଲା। ତେବେ ସତ୍ୟତା ଯାଞ୍ଚ କରିବା ପରେ ବିହାର ପୋଲିସ ମୁଖ୍ୟାଳୟ ଏହାକୁ ଗମ୍ଭୀରତାର ସହ ନେଇଛି ଏବଂ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିବା ସହିତ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ କରିଛି। ଏହି ହିଂସାରେ କିଛି ପ୍ରଦର୍ଶନକାରୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ଏବେ ରାଜନୈତିକ ମହଲରେ ମଧ୍ୟ ବିବାଦ ତେଜିବାରେ ଲାଗିଛି। ତେବେ ଦିଲ୍ଲୀ ପୋଲିସର ଆକ୍ସନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ବିକ୍ଷୋଭ କରୁଥିଲେ ଲାଠି ଚାର୍ଜ କରିପାରିବ ନାହିଁ। ଛାତ୍ର ବିକ୍ଷୋଭ ସମୟରେ ପୋଲିସ ଆକ୍ସନକୁ ନେଇ ପ୍ରଶ୍ନ କରିଛନ୍ତି। ଦିଲ୍ଲୀରେ ସିଜେପି ବିକ୍ଷୋଭ ସମୟରେ ଲାଠି ଚାର୍ଜ ହୋଇଥିଲା। ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବା ସାମ୍ବିଧାନିକ ଅଧିକାର ବୋଲି କୋର୍ଟ କହିଛନ୍ତି। ତେବେ ଆହତ ପୋଲିସ କର୍ମୀଙ୍କ ପରିବାର ପକ୍ଷରୁ ବି ଓକିଲ ଶୁଣାଣିରେ ସାମିଲ ହୋଇଥିଲେ। ଯିଏ ବି ଆହତ ହୋଇଛନ୍ତି, ପୋଲିସ କି ଛାତ୍ର, ସମସ୍ତଙ୍କୁ ସମାନ ଭାବରେ ଦେଖାଯିବ। ଏବଂ ଯେତେବେଳେ ଲାଠି ଚାର୍ଜ ହୋଇଥିଲା ନୂଆଦିଲ୍ଲୀରେ ଯନ୍ତର ମନ୍ତର ଏବଂ ସଂସଦ ମାର୍ଚ୍ଚ ସମୟରେ ଛାତ୍ର ଆନ୍ଦୋଳନ ଉପରେ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସୁପ୍ରିମକୋର୍ଟରେ ଆବେଦନ ହୋଇଥିବା ବେଳେ କୋର୍ଟ କହିଛନ୍ତି ଯେ ଆନ୍ଦୋଳନ ନାମରେ ପୋଲିସର ଅତ୍ୟାଧିକ ବଳ ପ୍ରୟୋଗକୁ କୌଣସି ପରିସ୍ଥିତିରେ ମଧ୍ୟ ଯଥାର୍ଥ କୁହାଯାଇପାରିବ ନାହିଁ। ଦୀର୍ଘ 36 ଦିନ ପରେ ଜନଶୂନ୍ୟ ହୋଇଛି ଦିଲ୍ଲୀର ଯନ୍ତର ମନ୍ତର। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଏବଂ ସରକାର ସର୍ତ୍ତ ମାନିବା ପରେ ଆନ୍ଦୋଳନକାରୀମାନେ ନିଜ ନିଜ ଘରକୁ ଫେରିଛନ୍ତି। ଏହା ସହିତ ଆରମ୍ଭ ହୋଇଛି ଯନ୍ତର ମନ୍ତରର କାୟାକଳ୍ପ ବଦଳାଇବା ପାଇଁ ଏକ ମେଗା ସଫେଇ ଅଭିଯାନ। ହଜାର ହଜାର ପ୍ରତିବାଦକାରୀ ଖାଲି କରିଥିବା ଏହି ଐତିହାସିକ ସ୍ଥାନରୁ ପ୍ରାୟ 60 ମେଟ୍ରିକ୍ ଟନ୍ ଅଳିଆ ସଫା କରାଯାଇଛି।
ଯେଉଁଠି ହଜାର ହଜାର ପିଲାଙ୍କ ନାରାବାଜି ଶୁଣାଯାଉଥିଲା, ଯେଉଁ ରାସ୍ତାରେ ଦୀର୍ଘ ମାସେରୁ ଅଧିକ ସମୟ ଧରି ଖଚାଖଚ ଭିଡ଼ ଥିଲା, ସେଇ ଯନ୍ତର ମନ୍ତର ଏବେ ଶାନ୍ତ ଏବଂ ଜନଶୂନ୍ୟ। କକରୋଚ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହାର ହେବା ପରେ ଏଠାରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଛି। ପ୍ରତିବାଦକାରୀମାନେ ଜାଗା ଖାଲି କରିବା ମାତ୍ରେ ଦିଲ୍ଲୀ ପ୍ରଶାସନ ପକ୍ଷରୁ ଏଠାରେ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କାର୍ଯ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବନ୍ଦ ଥିବା ମେଟ୍ରୋ ଗେଟ୍ଗୁଡ଼ିକ ଖୋଲିବା ସହିତ ସ୍ଥାନୀୟ ଦୋକାନ ବଜାର ମଧ୍ୟ ପୁଣି ଥରେ ଖୋଲିଛି। ଯନ୍ତର ମନ୍ତରକୁ ପୁଣି ଥରେ ଚକଚକ କରିବା ପାଇଁ ଅଣ୍ଟା ଭିଡ଼ିଛି ନୂଆଦିଲ୍ଲୀ ମ୍ୟୁନିସିପାଲିଟି କାଉନସିଲ୍ ବା NDMC। 500ରୁ ଅଧିକ ସଫେଇ କର୍ମଚାରୀ ଦିନରାତି ଏକ କରି ସେଠାରୁ 60 ମେଟ୍ରିକ୍ ଟନ୍ରୁ ଅଧିକ ପ୍ଲାଷ୍ଟିକ୍ ବୋତଲ, ବ୍ୟାନର ଏବଂ ଅଳିଆ ଆବର୍ଜନା ହଟାଇଛନ୍ତି। କେବଳ ଝାଡ଼ୁ ନୁହେଁ, ବରଂ ହାଇପ୍ରେସର ୱାଟର ଜେଟିଂ ମେସିନ୍ ଏବଂ ମେକାନିକାଲ ସୁଇପର ସାହାଯ୍ୟରେ ସମ୍ପୂର୍ଣ୍ଣ ରାସ୍ତା ଓ ଫୁଟପାଥକୁ ଧୋଇ ସଫା କରାଯାଇଛି। ସେହିଭଳି ପ୍ରତିବାଦ ସମୟରେ କାନ୍ଥଗୁଡ଼ିକରେ ଲେଖାଯାଇଥିବା ସ୍ଲୋଗାନଗୁଡ଼ିକୁ ହଟାଇବା ପାଇଁ ପ୍ରଶାସନ ପକ୍ଷରୁ ପୁଣି ଥରେ ନୂଆ ରଙ୍ଗ ଦିଆଯାଇଛି।
जब से ये प्रदर्शन समाप्त हुआ है और जनता के जाने के बाद NDMC की पूरी टीम रात से लगी हुई है, सोई नहीं है। कुछ बैरिकेड ऐसे भी हैं जो अभी आप देख रहे हैं जो सालों से लगे हुए थे, वो भी हट रहे हैं, तो उनके नीचे का कूड़ा कुछ बचा है उसको भी रिमूव कर रहे हैं। कब तमाम हमारे डिपार्टमेंट, चाहे सैनिटेशन हो, चाहे सिविल हो, चाहे स्वच्छता हो, चाहे रोड्स का हो, चाहे एनफोर्समेंट हो, रात भर लगे रहे। उन्होंने पूरा इस क्षेत्र को क्लीन किया, साफ किया।
ତେବେ ଏହି ସଫେଇ ଅଭିଯାନରେ ସବୁଠାରୁ ବଡ଼ ଏବଂ ସୁନ୍ଦର ଚିତ୍ର ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଆନ୍ଦୋଳନକାରୀ ଛାତ୍ର ଏବଂ ସ୍ୱେଚ୍ଛାସେବୀମାନେ ନିଜେ ହାତରେ ଝାଡ଼ୁ ଏବଂ ଡଷ୍ଟବିନ୍ ବ୍ୟାଗ୍ ଧରି ରାସ୍ତାକୁ ଓହ୍ଲାଇଥିଲେ। ଆନ୍ଦୋଳନ ଶେଷ କରି ଘରକୁ ଫେରିବା ପୂର୍ବରୁ ସେମାନେ ନିଜ ଦାୟିତ୍ୱବୋଧର ପରିଚୟ ଦେଇ ସ୍ଥାନୀୟ ଅଞ୍ଚଳକୁ ସଫା କରିବାରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
जहाँ कई हजार लोग थे तो वहाँ गंदगी तो होनी है। तो हम लोगों का कर्तव्य यही बनता है कि हमारे नेता का भी यही आदेश है, हमारे राष्ट्रीय अध्यक्ष का भी यही आदेश है कि राष्ट्रीय अध्यक्ष हमारे साथ भी हैं, तो हम लोगों का कर्तव्य बनता है कि जो हमारे बच्चे यहाँ, हमारे बच्चों से जो गंदगी हुई है, जो कूड़ा कबाड़ा हुआ है, वो हम लोग सफाई कर रहे हैं, क्योंकि ये हमारे बच्चे हैं, हमारे देश के बच्चे हैं।
सेवा दल में ऑर्डर नहीं आता है, सेवा दल में मार्गदर्शन से काम किया जाता है। उसकी एक विचारधारा है, जहां जहां गंदगी होगी वहां वहां सफाई करेगी, जहां जहां जरूरतमंद लोगों के वहां पे श्वेत सेना ये जाकर खड़ी होगी। ऑर्डर नहीं आता, मार्गदर्शन पे काम करते हैं हम।
ବର୍ତ୍ତମାନ ଯନ୍ତର ମନ୍ତର ପରିବେଶ ସମ୍ପୂର୍ଣ୍ଣ ପ୍ରଦୂଷଣ ଏବଂ ଜୀବାଣୁ ମୁକ୍ତ ହୋଇଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ପୂର୍ବଭଳି ସ୍ୱାଭାବିକ ହୋଇଛି। ଦୀର୍ଘଦିନର ଅଚଳାବସ୍ଥା ପରେ ଏହି ଐତିହାସିକ ସ୍ଥାନ ପୁଣି ଥରେ ସାଧାରଣ ଜନତା ଏବଂ ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, News 18 Odia.
Pakistan ଅଧିକୃତ।